ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ମିଠା ଭାତ। ଏଇ ଯେଉଁ ମିଠା ଭାତଟାକୁ ଆମେ ପ୍ରସାଦ ରୂପରେ ବି ଭଗବାନଙ୍କ ପାଖରେ ପୂଜା କରିପାରିବା, ନହେଲେ ଭଲ ମନ୍ଦ ଦିନରେ ୟାକୁ ତିଆରି କରିପାରିବା, ଖାଇବା ପାଇଁକି ଟେଷ୍ଟି। ଆଉ ଆପଣ ଦେଖିପାରୁଥିବେ କେମିତି ଗୋଟା ଗୋଟା ହେଇକି ତିଆରି ହେଇଛି ମିଠା ଭାତଟା। ବନେଇବା ପାଇଁକି ବହୁତ ସହଜ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଅଧ କପ୍ ଚାଉଳ ନେଇଯାଉଛି। ଅଧ କପ୍ ଚାଉଳର ମେଜରମେଣ୍ଟରେ ମିଠା ଭାତ ଆମେ ତିଆରି କରିବା। ଏଇ ଯେଉଁ ଚାଉଳଟା ହେଉଛି ବାସମତୀ ଚାଉଳ, ନର୍ମାଲି ବିରିୟାନୀ ପାଇଁ ଯେଉଁଟା ବ୍ୟବହାର ହେଇଥାଏ, ଲମ୍ବା ଦାନାର। ଲମ୍ବା ଦାନାବାଲା ଚାଉଳରେ ଯଦି ଆମେ କରୁଛେ ମିଠା ଭାତ, ସେଇଟା ଦେଖିବା ପାଇଁ ବି ବଢ଼ିଆ ଲାଗିଥାଏ। ଆଉ ତା'ର ଯେଉଁ ବାସମତୀ ଚାଉଳର ଫ୍ଲେଭର୍ ଯୋଗୁଁ ମିଠା ଭାତର ଯେଉଁ ଟେଷ୍ଟଟା ବି ବହୁତ ବଢ଼ିଆ ଆସିଥାଏ। ଏଥିରେ ଆମେ ଗୋଟେ ଦୁଇଟା ଗ୍ଲାସ୍ ପାଣି ପୂରେଇ ଦେବା ଆଉ ଚାଉଳଟାକୁ ଭଲରେ ଧୋଇ ନେବା ଚକଟି ଚକଟିକି। 2-3 ଥର ପାଣି ଚେଞ୍ଜ କରିକି ଗୋଟେ ଛଣାରେ ଆମେ ୟାକୁ ଛାଣିକି ରଖିବା। ଯେତେବେଳେ ଚାଉଳଟା ଝଣଝଣିଆ ହେଇଯିବ, ପାଣିଟା ଶୁଖିଯିବ, ତାପରେ ୟାକୁ ବ୍ୟବହାର କରିବା। ଚାଉଳଟାକୁ ଧୋଇବାର 15ରୁ 20 ମିନିଟ୍ ହେଇସାରିଲାଣି। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ ଆମେ 2ରୁ 3 ଚାମଚ ଘିଅ ନେଇଯିବା। ଆକ୍ଚୁଆଲି ଏ ଯେଉଁ ମିଠା ଭାତ ଆମେ କରୁଛେ, ସେଥିରେ ଆପଣ ଆପଣଙ୍କ ସ୍ୱାଦ ହିସାବରେ କେଉଁ ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ଆପଣଙ୍କ ଘରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ। ମୁଁ ଏଠି ଖାଲି କାଜୁ ପକାଇବି। ଉଷୁମ ଘିଅରେ କାଜୁକୁ ପକାଇ ନେବା। ଏଇଟା 15ରୁ 20ଟା କାଜୁ ନଟ୍ସ ମୁଁ ଏଠି ନେଇଛି। ଜମାରୁ ଘିଅକୁ ଅଧିକା ଗରମ କରିବେନି। ଅଧିକା ଗରମ କଲେ ଘିଅଟା ପୋଡ଼ିକି ତା'ର ଫ୍ଲେଭରଟା ଖରାପ ହେଇଯିବ। କାଜୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଯଦି ଆପଣ ଏଥିରେ କିସମିସ୍ ପକାଇବାକୁ ଚାହୁଁଛନ୍ତି, କାଜୁକୁ ପକାଇବାର ଟିକେ ସମୟ ପରେ ଏଥିରେ କିସମିସ୍ ପକାଇବେ। ନହେଲେ କିସମିସଟାକୁ ଯଦି ଆମେ ଜଲ୍ଦି ଘିଅରେ ପକାଇ ଭାଜୁଛେ ସେମ୍ ଟାଇମ୍ରେ କାଜୁ ସାଙ୍ଗରେ, ତାହେଲେ କିସମିସଟା ଜଲ୍ଦି କୁକ୍ ହେଇଯାଇଥାଏ ଆଉ ପୋଡ଼ି ଯାଇଥାଏ, ତା'ର ଫ୍ଲେଭରଟା ଖରାପ ହେଇଯାଇଥାଏ। ବର୍ତ୍ତମାନ କାଜୁର କଲର୍ ଚେଞ୍ଜ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଗୋଟେ ପ୍ଲେଟ୍ରେ କାଜୁକୁ ଆମେ ବାହାର କରିକି ନେଇଯିବା। କାଜୁଟାକୁ ବାହାର କରିକି ନେଲା ପରେ ଆଉ ଟିକେ ଘିଅ ସେଇ କଡ଼େଇରେ ନେଇଯିବା। ଆଉ 2 ଚାମଚ ଘିଅ ମୁଁ ନେଇଯାଉଛି। ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି 3-4ଟା ଲେଖା ମୁଁ ନେଇଯାଇଛି, ତାକୁ ଆମେ ଘିଅରେ ପକାଇ ନେବା। ଟିକେ ସମୟ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଖଡ଼ିକାରେ ଟିକେ ମିଶାଇ ନେବା। ତାପରେ ଏଥିରେ ଚାଉଳକୁ ପକାଇବା। ଆପଣ ଦେଖିପାରୁଥିବେ, ଚାଉଳଟାକୁ ମୁଁ ଛଣାରେ ରଖିଥିଲି 20 ମିନିଟ୍ ପର୍ଯ୍ୟନ୍ତ। ଚାଉଳରୁ ପାଣିଟା ଶୁଖିଯାଇକି ଏଇଟା ପୁରା ଗୋଟା ଗୋଟା ହେଇଯାଇଛି। ଚାଉଳକୁ ଘିଅରେ ପ୍ରଥମେ ଭଲରେ ଭାଜି ନେବା ଆଉ ଯେତିକି ବି ପାଣି ଅଂଶ ସେଥିରେ ଥିବ, ଯେମିତି ସେଇଟା ଶୁଖିଯିବ। ସେମ୍ ପ୍ରୋସେସ୍ରେ ଆପଣ ଚାହିଁଲେ କୁକର୍ରେ ବି କରିପାରିବେ। କୁକର୍ରେ କଲେ ଆହୁରି କମ୍ ଟାଇମ୍ରେ ହେଇଥାଏ। ଚାଉଳଟା ବର୍ତ୍ତମାନ ଭାଜି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ପାଣି ମିକ୍ସ କରିବା। ଯେତିକି କ୍ୱାଣ୍ଟିଟିର ମୁଁ ନେଇଛି ଚାଉଳ, ତାର ଡବଲ୍ କ୍ୱାଣ୍ଟିଟିର ପାଣି ମିଶାଇବି। ଯେମିତି ଅଧା କପ୍ ଚାଉଳ ପାଇଁକି ଗୋଟେ କପ୍ ପାଣି ମୁଁ ଏଠି ମିଶାଇ ଦେଇଛି। ସବୁ ସାମଗ୍ରୀକୁ ଗୋଟେ ଥର ମିଶାଇ ନେବା। 1/4 ଚାମଚ ଲୁଣ ଏଠି ପକାଇବା। କିଛିଟା କେଶର ନେଇଯିବା। କେଶର ଦ୍ୱାରା ଆର କଲର୍ ବି ଭଲ ଆସିବ ଆଉ ଫ୍ଲେଭର୍ ତ ବହୁତ ବଢ଼ିଆ ଆସିବ। 10-15ଟା ଖଣ୍ଡେ କେଶର ଧାଗାକୁ ଏଠି ମୁଁ ପକାଇ ନେଇଛି। ଗୋଟେ ତେଜପତ୍ର ନେଇଯିବା। ଫୁଡ଼୍ କଲର୍ ମୁଁ ଏଠି ମିକ୍ସ କରୁଛି, orange food colour. Food colour ଦ୍ୱାରା ଆମର ଯେଉଁ ଭାତଟା ତିଆରି ହେବ, ଆର କଲର୍ଟା ବହୁତ ବଢ଼ିଆ ଆସିବ। ଗୋଟେ ଥର ସବୁ ସାମଗ୍ରୀକୁ ଗୋଳେଇ ନେବା ଆଉ ଆକୁ ଆମେ ସ୍ଲୋ ଫ୍ଲେମ୍ରେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଏବେ ରାନ୍ଧିବା। ତାପରେ ଆମେ ଚେକ୍ କରିବା ଭାତକୁ। କଡ଼େଇଟାକୁ କଭର୍ କରିଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହେଇସାରିଲାଣି କଡ଼େଇଟାକୁ ଘୋଡ଼େଇବାର। ମଝିରେ ମୁଁ ଆକୁ ଦୁଇଥର ଚେକ୍ କରିଥିଲି। ଚେକ୍ କରିଥିଲି ମାନେ କାଢ଼ିକି ଗୋଳେଇ ନେଇଥିଲି। ଆପଣ ଦେଖିପାରୁଥିବେ, 5 ମିନିଟ୍ ପରେ ଏଇଟା ପୁରା ଝୁରଝୁରିଆ ହେଇକି ତିଆରି ହେଇଯାଇଛି। ଏହି ସମୟରେ ଆମେ ଏଥିରେ ପକାଇବା ଚିନି। ଚିନି ମୁଁ ଛୋଟ ତାଟିଆରେ ଅଧ ତାଟିଆ ନେଇଛି। ଗୁଜୁରାତି ଗୁଣ୍ଡ ନେଇଯାଇଛି ଅଧା ଚାମଚ। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ଯେତେବେଳେ ଭାତଟା ସିଝିଯିବ, ତାପରେ ସେଥିରେ ଚିନି ପକାଇବେ। ଚିନି ଯଦି ପୂର୍ବରୁ ପକାଇବେ, ତାହେଲେ ଜଲ୍ଦି ସିଝିବନି, ଚାଉଳ ଗୁଡ଼ାକ ଗୋଟା ଗୋଟା ହେଇକି ରହିବ ଆଉ ଖାଇଲା ବେଳେ ଟାଣ ଲାଗିବ। କଡ଼େଇକୁ କଭର୍ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ପୁଣି ଥରେ ଚେକ୍ କରିନେବା। ବର୍ତ୍ତମାନ ଆମର ମିଠା ଭାତ ତିଆରି ହେଇଯାଇଛି। ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି ଆଉ ପୁରା ଗୋଟା ଗୋଟା ହେଇକି ତିଆରି ହେଇଛି। ଆପଣ ଘିଅ ପକାଇଲା ବେଳେ ପ୍ରଥମରୁ ଟିକେ ଅଧିକା ଘିଅ ପକାଇବେ, ଯାହାଦ୍ୱାରା କି ଏ ଯେଉଁ ମିଠା ଭାତଟା ଗୋଟା ଗୋଟା ହେଇକି ତିଆରି ହେବ।
ଏଥିରେ ଭାଜିକି ରଖିଥିବା କାଜୁ ନଟ୍ସକୁ ପକାଇଦେବା। ତା ସାଙ୍ଗରେ କିଛିଟା କଟା ପିସ୍ତା ଆଉ ବାଦାମ ମୁଁ ଏଠି ପକାଇ ନେଇଛି। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ବର୍ତ୍ତମାନ ଆମର ସୁଆଦିଆ ମିଠା ଭାତ ତିଆରି ହେଇଯାଇଛି। ଏଥିରେ ଆମେ ଟିକେ କଲର୍ ପକାଇଥିଲେ, ସେଥିପାଇଁ ଏହାର କଲର୍ଟା ବି ବଢ଼ିଆ ଆସିଛି। ଗୋଟା ଗୋଟା ହେଇ ତିଆରି ହେଇଛି ଆଉ ଫ୍ଲେଭର୍ ତ ବହୁତ ହି ବଢ଼ିଆ ଆସିଛି। ଆପଣ ଚାହିଁଲେ ଶୁଖିଲା ନଡ଼ିଆ ଯଦି ଆପଣଙ୍କ ପାଖରେ ଥିବ, ଛୋଟ ଛୋଟ କରି କାଟିକି ଏଥିରେ ମିଶାଇ ପାରିବେ। ଉପରେ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇକି ଜାଗାଟାକୁ ଗାର୍ନିସ୍ କରିନେବା। କଡ଼େଇରେ କରିଥିବା ଯୋଗୁଁ ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ଏଇଟା ତିଆରି ହେବ ମିଠା ଭାତ। ଯଦି ଆପଣ କୁକର୍ରେ କରୁଛନ୍ତି, ତାହେଲେ 2-3 ମିନିଟ୍ରେ ଏଇଟା ତିଆରି ହେଇଯିବ। କାରଣ କୁକର୍ରେ ଯଦି କରିବେ, ଗୋଟେ ସିଟି ଦେଲା ପରେ ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ଚାଉଳଟା ଗୋଟା ଗୋଟା ହେଇକି ତିଆରି ହେବନି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।